ବିଏସଏଫ ଯବାନଙ୍କ ଦ୍ୱାରା ସ୍ୱଚ୍ଚଭାରତ ଅଭିଯାନ ପକ୍ଷପାଳିତ। ବୈପାରିଗୁଡ଼ା, ଭାରତ ସରକାରଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଚଭାରତ ଅଭିଯାନ ପକ୍ଷ ପାଳନକୁ ଆଖି ଆଗରେ ରଖି ବୈପାରିଗୁଡ଼ା ସ୍ଥିତ 151 ବାଟାଲିୟନ ବିଏସଏଫ ଯବାନଙ୍କ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆଜି କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନେତୃତ୍ୱରେ ବୈପାରିଗୁଡ଼ାଠାରେ ରାଲିର ଆୟୋଜନ କରାଯାଇଥିଲା। ଶ୍ରୀ କୁମାରଙ୍କ ସୂଚନା ଅନୁଯାୟୀ, ଉକ୍ତ କାର୍ଯ୍ୟକ୍ରମ ଡିସେମ୍ବର 2 ତାରିଖରୁ 15 ତାରିଖ ଯାଏଁ ଚାଲିବ ଏବଂ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମରେ ପହଞ୍ଚି ସ୍ୱଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଗ୍ରାମ ସଫେଇ ଭଳି କାର୍ଯ୍ୟକ୍ରମ ହାତକୁ ନେବେ। ଏହାଛଡ଼ା ଭବିଷ୍ୟତରେ ସେବାମୂଳକ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।